ନମସ୍କାର ଫ୍ରେଣ୍ଡସ୍, ମୁଁ ରଶ୍ମି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମୁଁ ଏବେ ମୁଗ ନେଇଛି, ମୁଗକୁ ଦୁଇ ଫାଳ କରିଦେଇଛି ଏବଂ ମୋ ଶାଶୁ ସେପଟେ ପାଛୁରିକି ତା'ର ଖୁଦ ବାହାର କରିଦେଇଛନ୍ତି ମୁଗର। ଦେଖନ୍ତୁ, ଏବେ ମୁଁ ଆର ଗୋଡ଼ି ବାହାର କରିଦେବି। ମୁଁ ଆକୁ କିଛି ପାଣି ପକାଇବି, ତାକୁ ଭଲ ଭାବରେ ପାଣେଇକି ମୁଁ ତା'ର ଗୋଡ଼ି ବାହାର କରିଦେବି। ଦେଖନ୍ତୁ, ମୁଁ ଏବେ ଆକୁ ଭଲ ଭାବରେ ପାଣେଇ ଦେଲି। ଆଉ ଏଥିରେ ମୁଁ ଗୋଟେ କପ୍ ନେଇଛି ଚାଉଳ ଗୁଣ୍ଡ, ରାଶି, ଧଳା ରାଶି ଆଉ ଲଙ୍କାଗୁଣ୍ଡ, ଲୁଣ। ଏସବୁକୁ ମୁଁ ଏଥିରେ ପକାଇଦେବି। ଖୁଦ ଜାଇରେ ପକାଇ ଦେଇକି ତାକୁ ଗୋଳେଇ ଦେବି। ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେଲି। ଏବେ ମୁଁ ତାୱା ବସେଇଲି, ସେଥିରେ କିଛି ତେଲ ପକାଇଲି। ଆଉ ଡଙ୍କି ସାହାଯ୍ୟରେ ସେଥିରେ ମୁଁ ଟିକେ ଟିକେ ଦେଇକି ସେ ଖୁଦି ମୁଁ ତାକୁ ଗୋଟେ ପିଠା ବନେଇଲି। ଦେଖନ୍ତୁ, ପୁରା ପତଳା ପତଳା କଡ଼କଡ଼ିଆ ପିଠା, ଆପଣ କେବେ ବି ଖାଇନଥିବେ, ବହୁତ ଟେଷ୍ଟି। ମୁଁ ତିନିଟା ପିଠା ବନେଇ ନେଲି। ଏବେ ମୁଁ ତାକୁ ଘୋଡ଼ଣୀ ଦେଇଦେବି। ଏଇଟା ହେଉଛି ଆମ କୁମୁଡ଼ି ରେସିପି, ତ ମୋ ଶାଶୁ ଏଇଟା ମୋତେ ଶିଖେଇଛନ୍ତି। ଚାଲନ୍ତୁ ଦେଖିଦେବା ପିଠା ସିଝିଲା କି ନାହିଁ। ଏବେ ଆମେ ଗୋଟେ ପଟକୁ ଲେଉଟେଇ ଦେବା, ଆର ପଟ ସାଇଡ଼୍ ସିଝିବ। କେୟାରଫୁଲି ଆପଣ ଆକୁ ଲେଉଟେଇବେ, ଲେଉଟେଇ ଲେଉଟଉ ଭାଙ୍ଗିଯିବ। ପତଳା ପତଳା ପିଠା ଯେଣୁ ହେଇଛି, ଭାଙ୍ଗି ଯାଇପାରେ। ମୁଁ ଏବେ ତାକୁ ଆଉ ଥରେ ଘୋଡ଼େଇ ଦେଲି। ଦେଖନ୍ତୁ, ପିଠା ଆମର ଟିକେ କଡ଼କଡ଼ିଆ ହେଇ ଆସିଲାଣି। ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ, ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଘରେ ତିଆରି କରନ୍ତୁ, ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ମୁଁ ଆକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବି। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ଆଉ ଏବେ ମୁଁ ସେଇ ଚାଉଳ ଖୁଦିରେ, ସେ ଚାଉଳ ଯେଉଁ ଖୁଦି ଚାଉଳ ପକାଇଥିଲି, ସେଥିରେ ମୁଁ କିଛି ପିଆଜ ପକାଇବି। ସେ ଜାଇ ଖୁଦିରେ ମୁଁ କିଛି ପିଆଜ ପକାଇଲି ଆଉ ତାକୁ ଭଲ ଭାବରେ ମିଶାଇ ଦେଲି ଜାଇ ସହିତ। ମୁଁ ଏବେ ଆକୁ ପିଆଜରେ ବନେଇବି। ମୁଁ ଆପଣଙ୍କୁ ସାଧାରେ ବନେଇକି ଦେଖେଇଥିଲି, ଏବେ ମୁଁ ଆକୁ ପିଆଜରେ ବନେଇଦେବି। ତେଲ ମୁଁ ଟିକେ ପକାଇଲି। ଆଉ ଏଇ ପିଠାଟା ମୋର ପତଳା ହେବନି, ଏଇଟା ପିଆଜ ଜଣୁ ପଡ଼ିଛି, ଏଇଟା ମୋଟା ମୋଟା ପିଠା ହେବ। ଦେଖନ୍ତୁ, ମୁଁ ଆକୁ ଏଇଭଳି ଭାବରେ ତାକୁ ଥାପୁଡ଼େଇ ଦେଇକି ମୁଁ ତାକୁ ପିଠା ବନେଇଲି, କାରଣ ଏସବୁ ହାତରେ ଲାଗିଯିବ। ମୁଁ ତାକୁ ଡଙ୍କି ସାହାଯ୍ୟରେ ତାକୁ ପିଠା ବନେଇଲି, ତିନୋଟି ପିଠା ବନେଇଲି ମୁଁ। ଏଇଟା ବହୁତ କଅଁଳିଆ ଲାଗିବ, ଏଇଟା ବି ଖାଇବାକୁ ଆପଣଙ୍କୁ ବହୁତ ଭଲ ଲାଗିବ। ସେ ପିଠାଟା କଡ଼କଡ଼ିଆ ରହିବ। ଫାଷ୍ଟ ଆପଣଙ୍କୁ ଯେଉଁ ପିଠା ଦେଖେଇଲି, ଆଉ ଏ ପିଠାଟା ଟିକେ କଅଁଳିଆ ରହିବ, ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ସିଝି ଆସିଲାଣି, ତ ଆମେ ଲେଉଟେଇ ଦେବା ଏବେ ପିଠାଟାକୁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ପିଠାଟା ହେଇଗଲାଣି ଆମର, ବହୁତ ଟେଷ୍ଟି, ନିଶ୍ଚିନ୍ତ ଟ୍ରାଏ କରିବେ। ଏବେ ଦେଖନ୍ତୁ, ପିଠା ଆମର ହେଇଗଲାଣି। ମୁଁ ଆଉ ସବୁ ବାକି ଯେଉଁ ଥିଲା ମୁଁ ତାକୁ ବି ପିଠା ବନେଇଦେଲି ଆଉ ତାକୁ ଘୋଡ଼େଇ ଦେଲି ଆଉ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି।